ଆଦ୍ୟା ମୋର ସବୁ ପ୍ଲାନ୍କୁ ସେ ବିଗାଡ଼ି ଦେଲା। କେତେ ସୁନ୍ଦର ଭାବରେ ଅଂଶ ଲଣ୍ଡନ ଯିବ ବୋଲି ରାଜି ହେଇଯାଇଥିଲା। କେତେ ସହଜରେ ବାପା ବି ତା କଥାକୁ ରାଜି ହେଇଗଲେ। ଆଉ ଭାଇ ଭାଉଜଙ୍କ ପାଖରେ କିଛି ବି କହିବି ଶବ୍ଦ ନଥିଲା। ଶାଲିନୀ, ଯଦି ଅଂଶ ଲଣ୍ଡନ ଚାଲି ଯାଇଥାନ୍ତା ନା, ତାହେଲେ ପଟ୍ଟନାୟକ ଫ୍ୟାମିଲିର ପୁରା ଏମ୍ପାୟାର ଆମ ହାତକୁ ଚାଲି ଆସିଥାନ୍ତା। କମ୍ପାନୀ, ଗାଡ଼ି, ବିଜନେସ୍, ବ୍ୟାଙ୍କ ବାଲାନ୍ସ ସବୁ କିଛି ଆମ ହାତକୁ ଚାଲି ଆସିଥାନ୍ତା। ହେଲେ ଏ ଆଦ୍ୟା ସବୁ କିଛି ବର୍ବାଦ କରିଦେଲା। ମୁଁ ସେ ଆଦ୍ୟାକୁ କେବେ ବି ଛାଡ଼ିବିନି। No, never.
କେତେ ଦିନର ସ୍ୱପ୍ନ ମୋର ପୁରା ହବାକୁ ଯାଉଥିଲା। ଏ ଘରର ଚାବିକାଠି ମୋ ହାତକୁ ଆସିଥାନ୍ତା ଆଉ ମୁଁ ହେଇଥାନ୍ତି ଏ ଘରର ମାଲିକାଣୀ। କିନ୍ତୁ ସେ ଆଦ୍ୟା ମୋର ସବୁ ସ୍ୱପ୍ନକୁ ଭାଙ୍ଗି ରୁଚି ଚୁରମାର କରିଦେଲା। ମୋର ତ ଇଚ୍ଛା ହଉଥିଲା ସେ ଆଦ୍ୟାକୁ ସେତେବେଳେ ସେଇଠି ଜିଅନ୍ତା ପୋଡ଼ି ମାରିଦେବା ପାଇଁ।
ଶାଲିନୀ, ତମେ ପୋଡ଼ା ଜଳା କଥା ଜମାରୁ ବି ଚିନ୍ତା କରନି। ହଁ, ତମେ କେବଳ ଆଦ୍ୟା ଉପରେ ନଜର ରଖ। ସିଏ ଯେମିତି ଏ ଘରୁ ବାହାରକୁ ନଯାଏ। ତାକୁ ଘର କାମରେ ଏମିତି ବ୍ୟସ୍ତ ରଖ ଯେ ସେ ଘର କଥା ଚିନ୍ତା କରି ଅନ୍ୟ କୋଉ କଥାକୁ ବି ଚିନ୍ତା କରିବାକୁ ତା ପାଖରେ ସମୟ ନଥିବ। ବାକି ସବୁ କଥା ମୁଁ ବୁଝିବି, ତମର ଚିନ୍ତା କରିବା ଦରକାର ନାହିଁ। ଏତେ କଷ୍ଟ କରି ଷଡ଼ଯନ୍ତ୍ରର ପଶାପାଲିରେ ମୁଁ ଯୋଉ ଦାନ ପକେଇଛି, ସେ ଦାନକୁ ମୁଁ ବ୍ୟର୍ଥ ହବାକୁ ଦେବିନି। ଏ ଘର, ବିଜନେସ୍, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ କିଛି ଆମ ହାତକୁ ଆସିବ। ତମେ କେବଳ ସେ ଆଦ୍ୟା ଉପରେ ନଜର ରଖ, ବାସ୍।
ଜଣା ନାହିଁ ସେ ଆଦ୍ୟା ପୁଣି ଏବେ କି ନୂଆ ଚାଲ ଚଲେଇବାକୁ ଚିନ୍ତା କରୁଥିବ କେଜାଣି।